ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେବ ବିକସିତ ଭାରତ ସଂକଳ୍ପ ଯାତ୍ରା। ମୟୂରଭଞ୍ଜରେ ଆରମ୍ଭ ହେବାକୁ ଯାଉଛି କେନ୍ଦ୍ର ବିଜେପି ସରକାରଙ୍କର ବିକସିତ ଭାରତ ସଂକଳ୍ପ ଯାତ୍ରା। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ଅଧିକାରୀଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେଶର 75ଟି ଆଦିବାସୀ ବହୁଳ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଏହି ବିକସିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ କେନ୍ଦ୍ର ସରକାର ଜନହିତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାଗୁଡ଼ିକ, ଯେପରିକି ସିକିଲସେଲ୍ ଓ ଆନିମିଆ ମିଶନ, ଏକଲବ୍ୟ ମଡେଲ ସ୍କୁଲ, ବିଭିନ୍ନ ଛାତ୍ରବୃତ୍ତି, ଜଙ୍ଗଲ ଜମି ଅଧିକାର, ବନଧନ ବିକାଶ କେନ୍ଦ୍ର, ଜନନୀ ସୁରକ୍ଷା, ମାତୃମଙ୍ଗଳ, କୃଷି ଶ୍ରମିକଙ୍କ ପାଇଁ ଥିବା ଯୋଜନାଗୁଡ଼ିକୁ ଲୋକସମ୍ପର୍କ ମାଧ୍ୟମରେ ଅଧିକ ଜନାଦୃତ କରାଇବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ପ୍ରତିଟି ପଞ୍ଚାୟତରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ହେବ। ବିଭିନ୍ନ ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ଲାଗି ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବିକସିତ ଭାରତ ସଂକଳ୍ପ ଯାତ୍ରା ମୟୂରଭଞ୍ଜ ଜିଲ୍ଲାରେ ଚଳିତ ମାସ 15 ତାରିଖରୁ ଆରମ୍ଭ ହେବ। ଆଜିର ଏହି ପ୍ରଶାସନିକ ସ୍ତରୀୟ ବୈଠକରେ ଆଇଏଏସ୍ ଶ୍ରୀ ଅକ୍ଷୟ ପିଲାଇ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରାକାର, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ ସମେତ ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ, ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ, କୃଷି ଜିଲ୍ଲା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅନ୍ୟାନ୍ୟ ଜିଲ୍ଲା ଅଧିକାରୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କର ଏହି ବିକସିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମକୁ ସାରା ଜିଲ୍ଲାରେ ଲୋକାଭିମୁଖୀ କରିବାକୁ ସ୍ଥିର କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣିଙ୍କ ସୂଚନାରୁ ଏହି ରିପୋର୍ଟ ପ୍ରକାଶିତ। ମୟୂରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ପୂର୍ବ ଭାରତ ନ୍ୟୁଜ୍ ଲାଇଭ୍।